ବ୍ରେକ୍ ଥ୍ରୁ ଆପଣ ଯେମିତି କହିଲେ, କାରଣ 18 ବର୍ଷ ପରେ ଏଇ ଡିଲ୍ଟା ହେବା, ଯୋଉଟାକି ଯେମିତି ଆମର ଏକ୍ସପର୍ଟ କହୁଥିଲେ ଯେ ବହୁତ ବର୍ଷର ଅପେକ୍ଷା ପରେ ଏଇ ଡିଲ୍ ହେଉଛି ଆଉ ପୁରା ବିଶ୍ୱର ନଜର ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଟ୍ରମ୍ପଙ୍କ ପାଇଁ ଏଇଟା ବଡ଼ ଏକ ଝଟକା ହେବାକୁ ଯାଉଛି, କାରଣ ଟ୍ରମ୍ପ ଯେଉଁ ବିଶ୍ୱ ନୀତି ଚଲେଇଛନ୍ତି, ଯେଉଁ ଅର୍ଥନୀତିକ ନୀତି ଚଲେଇଛନ୍ତି, ଯେଉଁ ଟ୍ରେଡ୍କୁ ନେଇ ନିଜର ବିସ୍ତାରବାଦୀ ନୀତି ଚଲେଇଛନ୍ତି, ତାକୁ ସବୁଠୁ ବଡ଼ ଝଟକା ଦେବ ବର୍ତ୍ତମାନ ଭାରତ ଏବଂ ୟୁଏର ଏଇ ଡିଲ୍। କାରଣ 18 ବର୍ଷ ପରେ ଯେଉଁ ଡିଲ୍ ହେବାକୁ ଯାଉଛି, ବହୁତ ଅପେକ୍ଷା ପରେ 2007ରେ ଏଇ ଡିଲ୍କୁ ନେଇ କଥାବାର୍ତ୍ତା ଆରମ୍ଭ ହୋଇଥିଲା। କିନ୍ତୁ ସେତେବେଳେ ଯେମିତି ବର୍ତ୍ତମାନ କୁହାଯାଉଛି ଯେ ଯେଉଁ 110%, 100% ଏବଭ୍ ଥିଲା ଯେଉଁ ଫରେନ୍ ଭେହିକିଲ୍ ଉପରେ, BMW କଥା ଯେମିତି କହୁଥିଲେ ଆମର ଏକ୍ସପର୍ଟ, ଯେମିତି କହୁଥିଲେ ଯେଉଁ ବଡ଼ ବଡ଼ ଦାମୀ କାର୍ ଗୁଡ଼ିକ ଉପରେ, ବର୍ତ୍ତମାନ ତାରି ଉପରେ 110%ର ଯେଉଁ ଟାରିଫ ଲାଗୁଥିଲା ଭାରତରେ, ସେଥିପାଇଁ କି ସେଗୁଡ଼ିକର ଦାମ ବି ଅଧିକା ଥିଲା ଆଉ ହୁଏତ ୟୁଏଇ ମାର୍କେଟ ସହିତ ଠିକ୍ ଭାବରେ ବାଲାନ୍ସ ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଯେଉଁ ପ୍ରକାର ନୀତି କରିଛନ୍ତି, ଟ୍ରମ୍ପକୁ ବଡ଼ ଝଟକା ଲାଗିଛି। ଆଉ 18 ବର୍ଷ ପରେ ବର୍ତ୍ତମାନ ଏଇ ଯେଉଁ ଡିଲ୍ ହେଇଛି, ଏଇଟା କେବଳ ଭାରତ ପାଇଁ ନୁହେଁ, ଆଉ ୟୁଏର 27ଟି ଦେଶ ଯେଉଁଥିରେ ଯାଉଛି, ତାର ପ୍ରାୟ କହିବାକୁ ଗଲେ ବଡ଼ ବଡ଼ ଜିନିଷ ଯେଉଁ ଭାରତରୁ ଯିବ, ଯେମିତି ଜୁଏଲାରୀ କଥା କୁହନ୍ତୁ, କପଡ଼ା କଥା, ଟେକ୍ସଟାଇଲ୍ କଥା କୁହନ୍ତୁ, ମେସିନାରିଜ୍ କଥା କୁହନ୍ତୁ, ମେଡ଼ିକାଲ ଇକ୍ୱିପମେଣ୍ଟ କଥା କୁହନ୍ତୁ, ଏସବୁ ଜିନିଷ ଯେତେବେଳେ ଯିବ ତା ଉପରେ ଟିକସ କମିବ। କାରଣ ଟ୍ରମ୍ପଙ୍କର 25%ରୁ 50% ଟାରିଫ କରିବା ଭାରତ ଉପରେ ତାଙ୍କୁ ବର୍ତ୍ତମାନ ମହଙ୍ଗା ପଡ଼ିଛି। ବର୍ତ୍ତମାନ ୟୁଏରେ ଯେତେବେଳେ ଭାରତର ଜିନିଷ ଯିବ, ଆଉ ବିଶେଷ ଭାବରେ ଯେମିତି କହୁଥିଲି 400 କୋଟି ଲୋକ ସେଠି ପାଇବାକୁ ଯିବେ।
ଓକେ ନିହାରିକା, ଯଦି ଆପଣ ପାଖରେ ସ୍କ୍ରିନ୍ ଅଛି, ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୋଷ୍ଟା ଏବଂ ତା ସହିତ ଦେଖନ୍ତୁ ଲରେନ୍ସଙ୍କର ଯେଉଁ ମାନେ ତାଙ୍କ ଭିତରେ ଯେଉଁ ସହଯୋଗିତା ଦେଖିବାକୁ ମିଳିଛି। କାଲି ଆମେ ଜାନୁଆରୀ 26ରେ ମଧ୍ୟ କର୍ତ୍ତବ୍ୟ ପଥରେ ସେ ସିନ୍ ଦେଖି ସାରିଛେ। ଅର୍ଥାତ୍ ଆମେ ସେ ସିନାରିଓରୁ ହିଁ ଜଣାପଡ଼ୁଥିଲା, ସେ ସ୍ମାଇଲ୍ରୁ ହିଁ ଜଣାପଡ଼ୁଥିଲା କି ବହୁତ କିଛି ଗୋଟେ ବଡ଼ ଡିଲ୍ ହେବା ପାଇଁ ଯାଉଛି, ଯାହାକି ଗୋଟେ ଚେକମେଟ୍ ଦେବା ପାଇଁ ଯାଉଛି ସୁପର ପାୱାରକୁ। ସିମ୍ପଲି ଯଦି ଆପଣ ଆମେରିକା କଥା ଉଠାଉଛନ୍ତି, ତେଣୁ ମୁଁ ଏ ପ୍ରସଙ୍ଗରେ ଆମେରିକା ପାଇଁ ଏ ଡିଲ୍ ମାନେ ଯଦି ଆମେ ଆର୍ଥିକ ଠାରୁ ଯଦି ଆମେ କହିବା, ଗୋଟେ ରଣନୈତିକ ଚାପ ସୃଷ୍ଟି କରିବ କି? କାରଣ ପାୱାର ଆଉ ଯଦି ଆମେ କହିବା ଗୋଟେ ଟ୍ରେଡର ଗୋଟେ ନୂଆ ଇକ୍ୱେସନ ମଧ୍ୟ ଦେଖିବାକୁ ମିଳିବ।
ନିଶ୍ଚିନ୍ତ ଭାବରେ ଟ୍ରେଡର ଏକ ନୂଆ ଇକ୍ୱେସନ ଦେଖିବାକୁ ମିଳିବ। ଟ୍ରମ୍ପ ଯେଉଁ ପ୍ରକାର ନୀତି କରିଥିଲେ ଯେ କମ୍ପ୍ଲିଟଲି ଭାବରେ କେବଳ ଆମେରିକାର ଯେଉଁ ବିସ୍ତାରବାଦୀ ନୀତିକୁ, ଅର୍ଥନୀତି କଥା ହୁଅନ୍ତୁ, ଆପଣ ଯେମିତି ନିକଟରେ ଭେନେଜୁଏଲା କଥା ଦେଖିଲେ, କମ୍ପ୍ଲିଟଲି ଅଏଲ ବଜାରକୁ କଣ୍ଟ୍ରୋଲ କରିବାକୁ ଚାହୁଁଥିଲେ ଆଉ ଟାରିଫ ଲଗାଇକି ସମସ୍ତ ୟୁରୋପିଆନ ଦେଶ ଉପରେ, ଯେମିତି ଆପଣ ଜାଣିଛନ୍ତି ଜର୍ମାନ ହଉ, ଫ୍ରାନ୍ସ ହଉ, ନେଦରଲାଣ୍ଡ ହଉ, ଏହା ଉପରେ ବି ଟ୍ରମ୍ପଙ୍କର ଯେଉଁ ବଡ଼ ଟାରିଫ, ଆକୁ ନେଇ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଭାରତକୁ ବାରମ୍ବାର 25ରୁ 50, 50ରୁ 100 ଏ ପ୍ରକାର ଟାରିଫ ଲଗାଇ ଆସୁଛନ୍ତି ଟ୍ରମ୍ପ। ତେଣୁ ବର୍ତ୍ତମାନ ୟୁଏଇ ଆଉ ଭାରତ ଭିତରେ, ୟୁରୋପିଆନ ଦେଶ ସମୂହ ଆଉ ଭାରତ ଭିତରେ ଯେମିତି ଯେଉଁ ଡିଲ୍ ହେଲା, ବର୍ତ୍ତମାନ ବହୁତ ଦିନ ଧରିକି ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ୟୁଏଇର ଯେଉଁ ଅଧ୍ୟକ୍ଷ ଅଛନ୍ତି ଉର୍ସୁଲା ଭାଣ୍ଡେର ଲେନ୍, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ଯେମିତି ଆପଣ ସୂଚନା, ଯେମିତି ଆପଣ କହୁଥିଲେ ଯେ କାଲି ଯେଉଁ ଆମର ରିପବ୍ଲିକ ଡେରେ ସେ ଆସିଛନ୍ତି ଗେଷ୍ଟ ହେଇକି, ଆପଣ ନିଜେ ଦେଖିଥିବେ ଯେ ତାଙ୍କର ଭାରତ ପ୍ରତି ଯେଉଁ ସ୍ନେହ, ଭାରତ ପ୍ରତି ଯେଉଁ ଲଗାବ, ତାଙ୍କର ଯେଉଁ ପୋଷାକ ପିନ୍ଧିଥିଲେ ସେ ସେଥିରୁ ଝଲକୁଥିଲା ଗୋଟେ ପ୍ରକାର। ତେଣୁ ନିଶ୍ଚିନ୍ତ ଭାବରେ କହିପାରିବା ୟୁରୋପିଆନ ଦେଶ ସହିତ ଭାରତର ଯେଉଁ ବର୍ତ୍ତମାନ ଯେଉଁ ଆଟାଚମେଣ୍ଟ ଥିଲା, ବର୍ତ୍ତମାନ ଆଗକୁ ଯାଇକି ଟ୍ରେଡ ଡିଲ୍ ନିଶ୍ଚିନ୍ତ ଭାବରେ ବଡ଼ ସକ୍ସେସ୍ ହେବାକୁ ଯାଉଛି। ଯେମିତି କହୁଥିଲି ଯେ ପୂର୍ବରୁ ଯେଉଁ କୁହାଯାଉଥିଲା ଯେ ଭାରତର IT ସେକ୍ଟରରେ, ଆପଣ ବି ଜାଣିଥିବେ ଯେ IT ସେକ୍ଟରରେ ବର୍ତ୍ତମାନ ୟୁରୋପରେ IT ସେକ୍ଟରର ସଫ୍ଟୱେୟାରର ବେଶୀ ଜବ୍ ନଥିଲା, ତେଣୁ ସମସ୍ତେ ଆମେରିକା ମୁହାଁ ହେଉଥିଲେ। ସଫ୍ଟୱେୟାରର ଯେଉଁମାନେ ନିଯୁକ୍ତି କରିବା ଚାହୁଁଥିଲେ ସେମାନେ ଆମେରିକା ମୁହାଁ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜ ଆଣିବ ନିଶ୍ଚିନ୍ତ ଭାବରେ। ଯେଉଁମାନେ IT ସେକ୍ଟରରେ ପାଠ ପଢ଼ୁଛନ୍ତି, ଇଞ୍ଜିନିୟର ମାନେ ହୁଅନ୍ତୁ, ଯେଉଁ ଟେକ୍ନୋଲୋଜିକାଲ ଲାଇନରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ୟୁରୋପିଆନ ଦେଶ ଯେଉଁ 27ଟି ଦେଶ ଅଛି, ଆପଣ ଫ୍ରାନ୍ସ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଭଲ ଭଲ ପ୍ରଭାବଶାଳୀ ଦେଶରେ ନିଶ୍ଚିନ୍ତ ଭାବରେ ନିଯୁକ୍ତି ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।